ଦେଖନ୍ତୁ, ଓଡ଼ିଶାରେ ବିଜୁ ଜନତା ଦଳ ସରକାରରେ ଲଘୁ ଖଣିଜର ରାଜସ୍ୱ ଥିଲା 1600 କୋଟି, 1600 କୋଟି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ଏକ ବର୍ଷରେ ଲଘୁ ଖଣିଜ ଏବେ 600 କୋଟି ଟଙ୍କା ରାଜସ୍ୱ। 1000 କୋଟି ଟଙ୍କା ଲଘୁ ଖଣିଜ ଭାରତୀୟ ଜନତା ପାର୍ଟି ନେତା ଏବଂ ମନ୍ତ୍ରୀମାନଙ୍କ ପକେଟକୁ ଗଲା। ତାର ବହୁତ ଉଦାହରଣ ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ। ମାହାଙ୍ଗାରୁ ଆରମ୍ଭ କରିବି। ମାହାଙ୍ଗାରେ ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଆଗଧାଡ଼ିର ଗଣମାଧ୍ୟମ ହିସାବରେ ଜାଣିଛନ୍ତି, ଏଠୁ କଳାପଥର ଏବଂ ବାଲି କେଉଁଭଳି ଭାବରେ ଚୋରା ଚାଲାଣ ହେଉଛି। ଏଠି ବିଧାୟକଙ୍କର ନିଜ ଲୋକ, ଏଠିକାର ସ୍ଥାନୀୟ ପ୍ରତିନିଧିମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ଏଥିରେ ଦୁଇ ମତ ନାହିଁ, ଏଇଟା ଆପଣମାନେ ବି ଜାଣିଛନ୍ତି। ତାକୁ ଛାଡ଼ିକି ଆପଣମାନେ ଯେମିତି ଦେଖିଲେ CDA କଟକରେ ବାଲି ଟ୍ରକ୍, ଚୋରା ବାଲି ଟ୍ରକ୍ ଯେତେବେଳେ ପୋଲିସ କନେଷ୍ଟବଳ 2 ଜଣ ରୋକିବାକୁ ଚେଷ୍ଟା କଲେ, ତାଙ୍କ ଉପରେ ଗାଡ଼ି ଚଢ଼େଇ ତାଙ୍କୁ ମାରି ଦିଆଗଲା। କେବଳ ସେତିକି ନୁହେଁ, ଆପଣ ଧର୍ମଶାଳାରେ ଲଘୁ ଖଣିଜ ଚୋରି ଯେଉଁଭଳି ଭାବରେ ହେଉଛି ଆପଣମାନେ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟିର ଜଣେ ଲଘୁ ସମ୍ପ୍ରଦାୟର ଜଣେ ମୁସଲିମ ସମ୍ପ୍ରଦାୟର ଜଣେ ନେତା ଆସିକି ଆଗକୁ ବାହାରିକି କହିଥିଲେ, ବିଧାୟକ ଧର୍ମଶାଳା କିଭଳି ଭାବରେ ତାଙ୍କୁ ମିସବିହେଭ୍ କରିଥିଲେ ତାଙ୍କ ୱାଇଫ୍କୁ ଏଇ ଲଘୁ ଖଣିଜ କଥାରେ। ଲଘୁ ଖଣିଜରେ ଆପଣ ଜାଣିଥିବେ ଯେଉଁଭଳି ଭାବରେ ମନ୍ତ୍ରୀଙ୍କର ନିଜସ୍ୱ କମ୍ପାନୀ ଆଜିକା ସମୟରେ ବାଲି ଏବଂ ପଥର ଚୋରା ଚାଲାଣ କରିବା ପାଇଁ ଟେଣ୍ଡର ବି ନେଉଛନ୍ତି। ଆଜି ଓଡ଼ିଶାର ଚାରିପଟେ କେଉଁଝରରେ ଘଟଗାଁରେ ଆପଣ ଦେଖିଥିବେ ଲଘୁ ଖଣିଜ କଥା, ଢେଙ୍କାନାଳର ଗୋଟେ ଗାଁରେ ଲଘୁ ବାଲି ଚୋରି କରି ନେବା ପାଇଁ ଲୋକଙ୍କୁ ଧମକେଇଲେ ବୋଲି, ନଈ ବାଲି ଚୋରି କରି ନେବେ ବୋଲି ସେଠି ଲୋକ ଠାକୁରଙ୍କ ରାସ୍ତା ଖୋଳିଦେଲେ, ରାତି ରାତି ବନ୍ଧୁକ ମୁନରେ ପୁଣି ରାସ୍ତା ପୋତା ହେଇକି ବାଲି ଚୋରି ହେଲା। ତ ଓଡ଼ିଶାରେ ତମାମ ବାଲି ଚୋରି ହେଉଛି। ଏମିତି ବାଲି ଚୋରି ହେଉଛି ଯେ ନଈର ଗତିପଥ ପରିବର୍ତ୍ତନ ହେଇଯାଉଛି ବାଲି ଚୋରିରେ। ଯେମିତି ଗଞ୍ଜାମ, ଯେମିତି ହିଞ୍ଜିଳି ଏରିଆରେ ସେପଟେ ଲୋକ ବାଲିର ଗତିପଥ ଜାଣିପାରୁନାହାନ୍ତି ନଈର ବୋଲି, ନଈରେ ପଡ଼ିକି ତାଙ୍କର ମୃତ୍ୟୁ ବି ହେଇଛି, ଜଣେ ମା ତାଙ୍କର 2 ଛୁଆଙ୍କର। ତେଣୁ ଏ ଲଘୁ ଖଣିଜ ଓଡ଼ିଶାରୁ ଯେଉଁଭଳି ଭାବରେ ଚୋରା ଚାଲାଣ ଚାଲିଛି, ଚୋରି ହେଉଛି, ତାହା ଆଜିକା ସମୟରେ ଗୋଟେ ଚିନ୍ତାର ବିଷୟ ହେଇଛି। ତେଣୁ ସେ ବିଷୟରେ ଆଜି ଉଲ୍ଲେଖ କରିଥିଲି। ଏବଂ ଯେଉଁଭଳି ଭାବରେ ମାହାଙ୍ଗା ମାଟି ସଂସ୍କୃତି, ପରମ୍ପରା ଏବଂ ସମ୍ମାନର ମାଟି, ତେଣୁ ଏଠି ଜଣେ ବିଧାୟକ ହେଇକି ଯଦି ଲୋକଙ୍କର କାମ ନ କରିବେ, ନିଜ ସ୍ୱାର୍ଥ, ନିଜ ପକେଟ୍ ଏବଂ ସରକାରଙ୍କ ପକେଟ୍ କଥା ଚିନ୍ତା କରିବେ, ତାହେଲେ ଲୋକ ମନଦୁଃଖ କରିବେ, ଲୋକ ପ୍ରଶ୍ନ ଉଠେଇବେ ଏବଂ ଲୋକ ପ୍ରଶ୍ନ କରିଥିଲେ ତାର ମୁଁ ଉତ୍ତର ରଖିଥିଲି। ଆଗାମୀ ସମୟରେ ପୁଣି ଦେଖିବେ ମାହାଙ୍ଗାରେ ବିଜୁ ଜନତା ଦଳ ଫେରିବ। ଧନ୍ୟବାଦ।